ନମସ୍କାର ଓଡ଼ିଶା। ଆଜି ହେଉଛି 17 ଜାନୁଆରୀ, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର 15ଟି ଜିଲ୍ଲାରେ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ବୃଦ୍ଧ, ଶିଶୁମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜାନୁଆରୀ ଶେଷ ପର୍ଯ୍ୟନ୍ତ ଏହିପରି ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ 50 ଲକ୍ଷ ନୂଆ ପରିବାର ହେବେ ସାମିଲ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ସରକାର ସ୍ମାର୍ଟ ହେଲ୍ଥ କାର୍ଡର ଦ୍ୱିତୀୟ ଚରଣ ଉଦ୍ଘାଟନ କରିଛନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 50 ଲକ୍ଷ ମଧ୍ୟବିତ୍ତ ପରିବାରକୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ସରକାରୀ ପଞ୍ଜୀକରଣ ପୋର୍ଟାଲ ମାଧ୍ୟମରେ ଏବେ ଘରେ ବସି ମଧ୍ୟ ଆବେଦନ କରାଯାଇପାରିବ। ବିଶେଷ କରି ସହରୀ ଅଞ୍ଚଳରେ ରହୁଥିବା ଅଣସଂରକ୍ଷିତ ବର୍ଗର ଲୋକଙ୍କୁ ଏହି ସୁବିଧା ଦେବା ପାଇଁ ପ୍ରତି ୱାର୍ଡରେ ସ୍ୱତନ୍ତ୍ର ହେଲ୍ଥ ଡେସ୍କ ସ୍ଥାପନ କରାଯାଇଛି। ଏହାଦ୍ୱାରା ଚିକିତ୍ସା ଖର୍ଚ୍ଚର ବୋଝ କମିବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର ହେଉଛି,
ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ପ୍ରାୟ 25 ଲକ୍ଷ ଯୋଗ୍ୟ ମହିଳାଙ୍କୁ ଆସନ୍ତା ସପ୍ତାହ ମଧ୍ୟରେ କିସ୍ତି ଟଙ୍କା ପ୍ରଦାନ କରାଯିବ। ସରକାର ପେମେଣ୍ଟ ଗେଟୱେର ଯାଞ୍ଚ ପ୍ରକ୍ରିୟା ଶେଷ କରିଛନ୍ତି। ଯେଉଁମାନଙ୍କର ଆବେଦନରେ ତ୍ରୁଟି ରହିଛି, ସେମାନଙ୍କୁ ସଂଶୋଧନ ପାଇଁ ମୋବାଇଲ ମେସେଜ ପଠାଯାଉଛି। ହିତାଧିକାରୀମାନେ ନିଜ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସ୍ଥିତି ଯାଞ୍ଚ କରିପାରିବେ। ଏହି ଯୋଜନାରେ କୌଣସି ପ୍ରକାର ଠକାମି ରୋକିବା ପାଇଁ ଏକ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି।
ପରବର୍ତ୍ତୀ ଖବର ହେଉଛି,
ଶାସନ କ୍ଷେତ୍ରରେ ମାତୃଭାଷା, ସବୁ ସରକାରୀ ଫାଇଲ ଏଣିକି ଓଡ଼ିଆରେ। ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଣିକି ତୃଣମୂଳ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଚିଠି ଓ ନଥିପତ୍ର କେବଳ ଓଡ଼ିଆ ଭାଷାରେ ପ୍ରସ୍ତୁତ ହେବ। ଏହି ନିୟମକୁ ଅମାନ୍ୟ କଲେ ଅଧିକାରୀଙ୍କ ଦରମା ବନ୍ଦ କରାଯିବା ନେଇ ସରକାର ସୂଚନା ଦେଇଛନ୍ତି। ମାତୃଭାଷାର ପ୍ରସାର ପାଇଁ ସରକାର ପ୍ରତି ଜିଲ୍ଲାରେ ଓଡ଼ିଆ ଭାଷା ପ୍ରକୋଷ୍ଠ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ଦୂରତା କମିବ।
ପରବର୍ତ୍ତୀ ଖବର ହେଉଛି,
ଟ୍ରାଫିକ ପୋଲିସର ନୂଆ ନିୟମ, ମୋବାଇଲ ବ୍ୟବହାର କଲେ ଲାଇସେନ୍ସ ରଦ୍ଦ। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର କଲେ ଏଣିକି ସିଧାସଳଖ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରାଯିବ। ସହରର ପ୍ରତିଟି ଛକରେ ଲାଗିଥିବା ଏଆଇ କ୍ୟାମେରା ମୋବାଇଲ ବ୍ୟବହାରକାରୀଙ୍କ ଫଟୋ ଉଠାଇ କଣ୍ଟ୍ରୋଲ ରୁମ୍କୁ ପଠାଇବ। ପ୍ରଥମ ଦିନରେ ପ୍ରାୟ 500 ଜଣଙ୍କୁ ଚାଲାଣ କଟାଯାଇଛି। ଦୁର୍ଘଟଣା ହ୍ରାସ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏହି କଠୋର ନୀତି ଆପଣାଯାଇଛି। ଗାଡ଼ି ଚାଳକମାନେ ବ୍ଲୁଟୁଥ୍ ବ୍ୟବହାର କରିବାକୁ ମଧ୍ୟ ବାରଣ କରାଯାଇଛି।
ପରବର୍ତ୍ତୀ ଖବର ହେଉଛି,
ବିଦ୍ୟୁତ ବିଲ୍ ଠକେଇ, 50 ଜଣଙ୍କ bank account freeze. Cyber police ବିଦ୍ୟୁତ ବିଲ୍ ନାଁରେ ଠକୁଥିବା ଏକ ଆନ୍ତରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଓଡ଼ିଶାର ପ୍ରାୟ 50 ଜଣ ଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେମାନଙ୍କଠାରୁ 10 ଲକ୍ଷ ଟଙ୍କାର ନଗଦ ଏବଂ ଚାରି ଟିକା ସିମ୍ କାର୍ଡ ଜବତ ହୋଇଛି। ବିଦ୍ୟୁତ ବିଭାଗ କହିଛି ଯେ ବିଲ୍ ପେମେଣ୍ଟ ପାଇଁ କେବଳ ଅଫିସିଆଲ ଆପ୍ ବ୍ୟବହାର କରନ୍ତୁ। ଯଦି କେହି ବିଦ୍ୟୁତ କାଟିବାକୁ ଧମକ ଦେଇ ମେସେଜ ପଠାଏ, ତେବେ ତୁରନ୍ତ ସ୍ଥାନୀୟ ବିଦ୍ୟୁତ ଅଫିସରେ ଜଣାନ୍ତୁ।
ପରବର୍ତ୍ତୀ ଖବର ହେଉଛି,
ପଡ଼ୋଶୀ ପଶ୍ଚିମବଙ୍ଗରେ ନିପା ଭୂତାଣୁ ଚିହ୍ନଟ ହେବା ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ସତର୍କତା ଜାରି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଭୟଭୀତ ହେବାର କୌଣସି କାରଣ ନାହିଁ, କିନ୍ତୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି। ହସ୍ପିଟାଲଗୁଡ଼ିକୁ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କୁ ବାଦୁଡ଼ି ଖାଇଥିବା ଫଳ ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ବଲାଙ୍ଗୀରରେ ଏକ ଯାତ୍ରା ପେଣ୍ଡାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବା ଅଭିଯୋଗରେ ଅଭିନେତ୍ରୀ ନିଶା ମହାରଣାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ନିଶା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏହି ଘଟଣା ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସ୍କୃତିକ ସଂଗଠନଗୁଡ଼ିକ ପକ୍ଷରୁ ଏହିପରି କାର୍ଯ୍ୟକୁ ଘୋର ନିନ୍ଦା କରାଯିବା ସହ କଟକଣା ଦାବି ହୋଇଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଷ୍ଟାର୍ଟଅପ୍ ଇଣ୍ଡିଆ ଦେଶରେ ଏକ ଶିଳ୍ପ ବିପ୍ଳବ ଆଣିଛି। ଓଡ଼ିଶାର ଯୁବପିଢ଼ି ମଧ୍ୟ ନିଜର ନିଆରା ଚିନ୍ତାଧାରା ମାଧ୍ୟମରେ ନୂତନ ଉଦ୍ୟୋଗ ଆରମ୍ଭ କରି ଦେଶର ଜିଡିପି ଯେ ସହାୟକ ହେଉଛନ୍ତି। ଆଗାମୀ ବଜେଟରେ ଉଦ୍ୟୋଗୀମାନଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ରହିବ ବୋଲି ସେ ସୂଚନା ଦେଇଛନ୍ତି। ମୋଦି କହିଛନ୍ତି ଯେ ଓଡ଼ିଶାର ହସ୍ତଶିଳ୍ପ ଓ କ୍ଷୁଦ୍ର ଶିଳ୍ପ ବିଶ୍ୱ ବଜାରରେ ପ୍ରତିଷ୍ଠା ପାଇବ। ପରବର୍ତ୍ତୀ ଖବର ହେଉଛି, ରାଜଧାନୀ ଉପକଣ୍ଠ ଧଉଳି ଅଞ୍ଚଳରେ ଘଟିଥିବା ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଚତୁର୍ଥ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛି।
ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ ପୀଡ଼ିତାଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପଡ଼ୋଶୀ ରାଜ୍ୟକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଇଛି। ପରବର୍ତ୍ତୀ ଖବର ହେଉଛି, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ରାୟଗଡ଼ା ବେଆଇନ ବାଣ କାରଖାନା ବିସ୍ଫୋରଣରେ ଆଜି ଆଉ ଜଣେ ଆହତଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ମୃତକଙ୍କ ପରିବାର ପାଇଁ ସରକାର 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଜିଲ୍ଲାର ସମସ୍ତ ବେଆଇନ ବାଣ ଗୋଦାମକୁ ଖାଲି କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଦୋଷୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବରଗଡ଼ ଓ ଅନୁଗୁଳ ଅଞ୍ଚଳରେ ଚଢ଼ାଉ କରି ପୋଲିସ ଏକ ବିରାଟ ନକଲି ଘିଅ ଓ ଖାଇବା ତେଲ ପ୍ରସ୍ତୁତ କାରଖାନାକୁ ଠାବ କରିଛି। ଏଠାରେ କେମିକାଲ ଓ ମୋବିଲ ବ୍ୟବହାର କରି ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା। ଘଟଣାସ୍ଥଳରୁ ଜଣକୁ ଗିରଫ କରାଯିବା ସହ ବିପୁଳ ପରିମାଣର ନକଲି ସାମଗ୍ରୀ ନଷ୍ଟ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଲିଙ୍ଗରାଜ ମନ୍ଦିର ପାଇଁ ଭକ୍ତ ସେବା କେନ୍ଦ୍ର ଉଦ୍ଘାଟିତ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏକ ଅତ୍ୟାଧୁନିକ ଭକ୍ତ ସେବା କେନ୍ଦ୍ର ଖୋଲାଯାଇଛି। ଏଠାରେ ଏକା ସାଙ୍ଗରେ 500 ଭକ୍ତ ବିଶ୍ରାମ ନେଇପାରିବେ। ମାଗଣା ପ୍ରସାଦ ସେବନ ଏବଂ କ୍ଲକ୍ ରୁମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରର ସୁରକ୍ଷା ପାଇଁ 50ଟି ନୂଆ ସିସିଟିଭି କ୍ୟାମେରା ଲଗାଯାଇଛି। ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ସମୟରେ ଯେପରି କୌଣସି ବାଧା ନ ଆସେ, ସେଥିପାଇଁ ସେବାୟତଙ୍କ ସହ ଏକ ସ୍ଥାୟୀ ସମନ୍ୱୟ କମିଟି ଗଠନ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଭବାନୀପାଟଣାରେ ଘୁମୁରା ମହୋତ୍ସବ, 2000 କଳାକାରଙ୍କ ପ୍ରଦର୍ଶନ। କଳାହାଣ୍ଡିର ପାରମ୍ପରିକ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆୟୋଜିତ ଘୁମୁରା ମହୋତ୍ସବରେ ଏଥର 2000ରୁ ଅଧିକ କଳାକାର ଭାଗ ନେଇଛନ୍ତି। ଆଦିବାସୀ ନୃତ୍ୟ ସହ ଦୁର୍ଲଭ ହସ୍ତଶିଳ୍ପର ପ୍ରଦର୍ଶନୀ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ମହୋତ୍ସବ ପରିସରରେ ପ୍ରାୟ 300ଟି ଷ୍ଟଲ ଖୋଲାଯାଇଛି। ଏହି ସାଂସ୍କୃତିକ କୁମ୍ଭ ମାଧ୍ୟମରେ ଜଙ୍ଗଲଜାତ ଦ୍ରବ୍ୟର ବିକ୍ରି ପାଇଁ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶାର ଏହି ମାହି ମାଟିର ବାସ୍ନାକୁ ବେଶ୍ ପସନ୍ଦ କରୁଥିବା ଦେଖାଯାଇଛି। ପରବର୍ତ୍ତୀ ଖବର ହେଉଛି, 15 ବର୍ଷରୁ ଅଧିକ ଗାଡ଼ି ହେବ ସ୍କ୍ରାପ୍। ଓଡ଼ିଶା ପରିବହନ ବିଭାଗ ନୂଆ ନିୟମ ଲାଗୁ କରିଛି। 15 ବର୍ଷରୁ ଅଧିକ ପୁରୁଣା ଘରୋଇ ଗାଡ଼ିଗୁଡ଼ିକୁ ଚଳାଇବା ପାଇଁ ଏବେ ଗ୍ରୀନ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେଉଁ ଗାଡ଼ି ଅତ୍ୟଧିକ ପ୍ରଦୂଷଣ କରୁଛି, ସେଗୁଡ଼ିକୁ ସ୍କ୍ରାପିଂ ସେଣ୍ଟରକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଗାଡ଼ି କିଣିବା ସମୟରେ ସ୍କ୍ରାପିଂ ସାର୍ଟିଫିକେଟ୍ ଦେଖାଇଲେ ପଞ୍ଜୀକରଣ ଫିରେ 25% ରିହାତି ମିଳିବ। ସହରର ବାୟୁମାନ ସୁଧାରିବା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗ୍ରାମାଞ୍ଚଳ ପରିବହନ ବ୍ୟବସ୍ଥାରେ ଲକ୍ଷ୍ମୀ ବସ୍ ସେବାର ସଫଳତାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ସୁଦୂର ମଫସଲ ଅଞ୍ଚଳରୁ ସହରକୁ ଯୋଗାଯୋଗ ବୃଦ୍ଧି ପାଇଲେ ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହୋଇଥାଏ। ଓଡ଼ିଶାର ମାମାନେ ଏହି ବସ୍ ସେବା ଦ୍ୱାରା ନିଜର ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଅଧିକ ସୁବିଧା ପାଉଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ପରିବହନ ଭିତ୍ତିଭୂମି ପାଇଁ ରାଜ୍ୟକୁ ଅଧିକ ସହାୟତା ଯୋଗାଇ ଦିଆଯାଉଛି। ମୋଦି କହିଛନ୍ତି ଯେ ବିକଶିତ ଭାରତ ପାଇଁ ଗ୍ରାମୀଣ କନେକ୍ଟିଭିଟି ଏକ ଗୁରୁତ୍ୱପୂର୍ଣ୍ଣ ଆଧାରଶିଳା ଅଟେ। ପରବର୍ତ୍ତୀ ଖବର ହେଉଛି, ଏଥର 15 ଲକ୍ଷ ଅତିଥିଙ୍କ ଆଗମନ। ଚଳିତ ଶୀତ ଋତୁରେ ଚିଲିକା ହ୍ରଦରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ପୂର୍ବବର୍ଷର ରେକର୍ଡ ଭାଙ୍ଗିଛି। ନୂତନ ଗଣନା ଅନୁଯାୟୀ ପ୍ରାୟ 15 ଲକ୍ଷ ପକ୍ଷୀ ଏଥର ନଳବନକୁ ନିଜର ଆଶ୍ରୟସ୍ଥଳୀ କରିଛନ୍ତି। ବିରଳ ପ୍ରଜାତିର ପକ୍ଷୀଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ 20% ବୃଦ୍ଧି ପାଇଛି। ଶିକାର ରୋକିବା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ହ୍ରଦ ମଧ୍ୟରେ 15ଟି ଅସ୍ଥାୟୀ କ୍ୟାମ୍ପ ସ୍ଥାପନ କରାଯାଇଛି। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ଲାଷ୍ଟିକ ବ୍ୟବହାର ଉପରେ କଠୋର ନିଷେଧାଦେଶ ଜାରି କରାଯାଇଛି।